ନମସ୍କାର, ମୁଁ ବିଚିତ୍ରାନନ୍ଦ ନାୟକ, ଅଧ୍ୟାପକ, ରାଜନୀତି ବିଜ୍ଞାନ, ନାଲକୋ ବିଦ୍ୟା ମନ୍ଦିର। ଆମେ ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା, ତା ବିଷୟରେ ଆମେ ଆଲୋଚନା କରିବା। ଆମର +2 ସେକେଣ୍ଡ ଇୟରର କୋର୍ସରେ ଏଇଟା ଅଛି, ଭାରତର ଦଳୀୟ ବ୍ୟବସ୍ଥାର ପ୍ରକୃତି ବା ଲକ୍ଷଣ ଗୁଡ଼ିକୁ ଆଲୋଚନା କର। ଆମେ ସେ ବିଷୟରେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ବୁଝିବା ଯେ ଦଳୀୟ ବ୍ୟବସ୍ଥା କ'ଣ। ତୁମେ ଜାଣ, ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳ ନ ରହିଲେ ଗଣତନ୍ତ୍ର ଶାସନ ଚାଲିପାରିବ ନାହିଁ। ତ ଦୁଇ ପ୍ରକାର ଗଣତନ୍ତ୍ର ଆମେ ଜାଣିଛେ। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଯାହାକି ସୁଇଜରଲ୍ୟାଣ୍ଡରେ ଅଛି, ଯୋଉଠି ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ରାଷ୍ଟ୍ର ଶାସନରେ ଅଂଶଗ୍ରହଣ କରିଥାନ୍ତି। ସବୁ ନାଗରିକ ଏକାଠି ବସିକିରି ଆଇନ ପ୍ରଣୟନ କରିଥାନ୍ତି। ଆଉ ଗୋଟେ ଗଣତନ୍ତ୍ର ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଭାରତ, ଆମେରିକା, ଇଂଲଣ୍ଡ, ଅନ୍ୟାନ୍ୟ ପୃଥିବୀର ଅଧିକାଂଶ ଦେଶରେ, ପ୍ରାୟ 150ରୁ ଉର୍ଦ୍ଧ୍ୱ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଛି। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେବାର କାରଣ ହେଉଛି ଯେ ପୃଥିବୀର ଯେହେତୁ ଜନସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଉଛି, ତେଣୁ ସବୁ ନାଗରିକମାନଙ୍କୁ ସୁଇଜରଲ୍ୟାଣ୍ଡ ଭଳି ଗୋଟେ ଛୋଟିଆ ଜାଗାରେ ଏକାଠି ବସେଇକିରି ସବୁ ନାଗରିକମାନେ ରାଷ୍ଟ୍ରର ଆଇନ ପ୍ରଣୟନରେ ଭାଗ ନେବା ସମ୍ଭବପର ନୁହଁ। ତେଣୁ ପ୍ରାୟ ଅଧିକାଂଶ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ଏବଂ ଭାରତ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ପରୋକ୍ଷ ଭାବରେ ନିଜର ପ୍ରତିନିଧିମାନଙ୍କ ଦ୍ୱାରା ରାଷ୍ଟ୍ର ଶାସନରେ ଅଂଶଗ୍ରହଣ କରିଥାନ୍ତି। ତେଣୁ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ରରେ ବା ପ୍ରତିନିଧିମୂଳକ ଗଣତନ୍ତ୍ରରେ ରାଜନୈତିକ ଦଳ ରହିବା ଅତି ଜରୁରୀ। ପଲିଟିକାଲ ପାର୍ଟି ବା ରାଜନୈତିକ ଦଳ ନ ରହିଲେ ଗଣତନ୍ତ୍ର ଶାସନ ଚାଲିପାରିବ ନାହିଁ। ରାଜନୈତିକ ଦଳକୁ ଆମେ ଗଣତନ୍ତ୍ରର ପ୍ରାଣ କେନ୍ଦ୍ର ବା ଜୀବନ ବୋଲି କୁହାଯାଏ, ଲାଇଫ ଲାଇନ୍ ଅଫ୍ ଡେମୋକ୍ରାସି। କାହିଁକି ନା ରାଜନୈତିକ ଗଣତନ୍ତ୍ରକୁ ଯଦି ଆମେ ଗୋଟେ ରଥ ସଦୃଶ ତୁଳନା କରିବା, ରାଜନୈତିକ ଦଳ ଗୁଡ଼ିକ ଚକ ଭଳି। ଯେଭଳି ଚକ ବିନା ରଥ ଚାଲିପାରିବ ନାହିଁ, ସେମିତି ରାଜନୈତିକ ଦଳ ନ ରହିଲେ ଗଣତନ୍ତ୍ର ଶାସନ ଚାଲିପାରିବ ନାହିଁ। ତେଣୁ ପ୍ରତିନିଧିମୂଳକ ଗଣତନ୍ତ୍ରର ସବୁଠାରୁ ଗୋଟେ ଆବଶ୍ୟକ ଉପାଦାନ ହେଉଛି ରାଜନୈତିକ ଦଳ। ଦଳ କହିଲେ କ'ଣ ବୁଝ? ପ୍ରଥମେ ଆମେ ବୁଝିବା ଦଳ କ'ଣ। ଦଳ କହିଲେ ଯେତେବେଳେ କିଛି ବ୍ୟକ୍ତି ସଂଗଠିତ ହେଇ ହୁଅନ୍ତି ଏବଂ ନିର୍ବାଚନ ଲଢ଼ନ୍ତି, ନିର୍ବାଚନ କ୍ଷମତା ହାସଲ କରିବା ପାଇଁ ନିର୍ବାଚନ ଲଢ଼ିଥାନ୍ତି ଏବଂ କ୍ଷମତାକୁ ଆସି ଜନସାଧାରଣଙ୍କ ସେବା କରିବାକୁ ଚାହିଁଥାନ୍ତି, ତାହାକୁ ଆମେ ରାଜନୈତିକ ଦଳ ବୋଲି କୁହାଯାଏ। ମୋଟାମୋଟି ଭାବରେ ନିର୍ବାଚନ ଲଢ଼ିବା, କ୍ଷମତା ହାସଲ କରିବା, ଜନତାଙ୍କ ସେବା କରିବା, ଜନତାଙ୍କର କଲ୍ୟାଣ କରିବା ଏବଂ ନିଜର ଯେଉଁ ଦଳର ନୀତି ଆଦର୍ଶ ଗୁଡ଼ିକୁ କାର୍ଯ୍ୟକାରୀ କରିବା, ଇଏ ପ୍ରତ୍ୟେକ ଦଳର ଲକ୍ଷ୍ୟ ଅଟେ। ଏବଂ ପ୍ରତିନିଧିମୂଳକ ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଦେଶରେ ଉତ୍ତମ ଦଳୀୟ ବ୍ୟବସ୍ଥା ଦରକାର। ପୃଥିବୀରେ ଆମେ ଦେଖିବା, ପ୍ରାୟ ତିନି ପ୍ରକାର ଦଳୀୟ ବ୍ୟବସ୍ଥା ଅଛି। ଗୋଟେ ହେଉଛି ଏକ ଦଳୀୟ ବ୍ୟବସ୍ଥା। ଯୋଉ ଦେଶରେ, ଯୋଉ ରାଷ୍ଟ୍ରର ଶାସନରେ ଗୋଟିଏ ଦଳ ଥାଏ, ତାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ଯେମିତି ଆମର ହେଲା ଚୀନ ହେଲା, ଉତ୍ତର କୋରିଆ ହେଲା, ଏସବୁ ରାଷ୍ଟ୍ରମାନଙ୍କରେ ଏକ ଦଳୀୟ ବ୍ୟବସ୍ଥା ଥାଏ। ସେଇଟା ଅଗଣତାନ୍ତ୍ରିକ, ଆମେ ଗଣତାନ୍ତ୍ରିକ କହିପାରିବା ନାହିଁ, କାହିଁକିନା ଏଠି ବିରୋଧୀ ଦଳ ନଥାଏ। ଆଉ କିଛି ଦେଶ ଅଛି, ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ ଭଳି, ଯୋଉଥିରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି। ଏଠାରେ ରାଷ୍ଟ୍ର ଶାସନରେ ମାତ୍ର ଦୁଇଟି ଦଳ ରହିଥାନ୍ତି, ତାକୁ ଆମେ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଆଉ ଗୋଟେ ହେଉଛି ବହୁଦଳୀୟ ବ୍ୟବସ୍ଥା, ଯାହାକି ଭାରତ, ପାକିସ୍ତାନ, ଇଟାଲୀ ଏଇଭଳି ଅନ୍ୟାନ୍ୟ ଦେଶମାନଙ୍କରେ ପ୍ରଚଳିତ ହେଉଛି। ଯୋଉ ଦେଶରେ ରାଷ୍ଟ୍ର ଶାସନରେ ଦୁଇଟିରୁ ଅଧିକ ଦଳ ଭାଗ ନେଇଥାନ୍ତି, ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ତେଣୁ ଆଜି ଆମେ ଆଲୋଚନା କରିବା ଭାରତର ଦଳୀୟ ବ୍ୟବସ୍ଥାର କ'ଣ କ'ଣ ସବୁ ଲକ୍ଷଣ ଅଛି। ପୃଥିବୀର ସବୁ ଦେଶରେ ଦଳ ଅଛି, ଦଳୀୟ ବ୍ୟବସ୍ଥା ଅଛି, କିନ୍ତୁ ଆମ ଦେଶରେ ଯୋଉ ଦଳୀୟ ବ୍ୟବସ୍ଥା ଅଛି, ଯୋଉ ବହୁଦଳୀୟ ବ୍ୟବସ୍ଥା ଅଛି, ତା ବିଷୟରେ ତାର ଲକ୍ଷଣ କ'ଣ, ତାର ପ୍ରକୃତି କ'ଣ, ତାକୁ ଟିକେ ଜାଣିବା। ତେଣୁ ପ୍ରଥମେ ବୁଝିବା ଯେ ଭାରତର ଯୋଉ ରାଜନୈତିକ ଦଳ, ପ୍ରଥମ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯାହାକି 1885 ମସିହାରେ ଜଣେ ବ୍ରିଟିଶ ରିଟାୟାର୍ଡ ICS officer Alan Octavian ହ୍ୟୁମଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ତାକୁ ଆମେ କହିଥାଉ କଂଗ୍ରେସ ଦଳ। ଏବଂ ଭାରତ ସ୍ୱାଧୀନ ହେଲା ପରେ 1950 ମସିହାରେ ଭାରତର ପ୍ରଥମ ସମ୍ବିଧାନ ଜାନୁଆରୀ 26ରେ ଲାଗୁ ହେଲା ଏବଂ ଯେତେବେଳେ ପରେ ପ୍ରଥମ ନିର୍ବାଚନ ହେଲା, କେବଳ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ ଥିଲା ଯିଏକି ନିର୍ବାଚନ ଲଢୁଥିଲା ଏବଂ ଅନେକ ଦିନ ପର୍ଯ୍ୟନ୍ତ ସେ ଦେଶକୁ ଶାସନ କରିଥିଲା। ଏଇ ଯୋଉ ଭାରତର ଯୋଉ ଦଳମାନେ ଅଛନ୍ତି, କିଛି ଦଳ ନିର୍ବାଚନ ପୂର୍ବରୁ ହେଇଛନ୍ତି। କଂଗ୍ରେସ ଦଳ ହେଲା 1885 ମସିହା। ତାପରେ 1906 ମସିହାରେ ସୃଷ୍ଟି ହେଲା ଆମର ଭାରତୀୟ ମୁସଲିମ ଲିଗ, ମୁସଲିମ ଲିଗ ଦଳ। ତାପରେ 1924 ମସିହାରେ ଗଠିତ ହେଇଥିଲା ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ତେଣୁ ଏଇ ତିନୋଟି ଦଳ ସ୍ୱାଧୀନତା ପୂର୍ବରେ ସୃଷ୍ଟି ହେଇଥିଲା ବେଳେ ଅନ୍ୟାନ୍ୟ ଦଳ ଗୁଡ଼ିକ ଭାରତର ସ୍ୱାଧୀନତାର ପରେ ସବୁ ସୃଷ୍ଟି ହେଇଛନ୍ତି। ଏବଂ ଏଇ ଯୋଉ ଦଳ ଗୁଡ଼ିକ ଅଛି, ତାକୁ ଆମେ ମୋଟାମୋଟି ଭାବରେ ତିନି ଭାଗରେ, ତାଙ୍କ ଆଦର୍ଶ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ବାମପନ୍ଥୀ ଦଳ, ଯେଉଁମାନେ ବିପ୍ଳବ ପରିବର୍ତ୍ତନରେ ବିଶ୍ୱାସ କରିଥାନ୍ତି, ଯେଉଁମାନେ ସାମ୍ୟବାଦରେ ବିଶ୍ୱାସ କରିଥାନ୍ତି, କାର୍ଲ ମାର୍କ୍ସ, ଲେନିନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଥାନ୍ତି। ସେମାନେ ଦେଶର ସମ୍ପୂର୍ଣ୍ଣ ବ୍ୟବସ୍ଥା ପରିବର୍ତ୍ତନ ଚାହାନ୍ତି, ତାକୁ ଆମେ ବାମପନ୍ଥୀ ଦଳ ବୋଲି କହିଥାଉ। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଇତ୍ୟାଦି। ଆଉ କିଛି ଦଳ ଅଛନ୍ତି ଦକ୍ଷିଣପନ୍ଥୀ ଦଳ, ରାଇଟିଷ୍ଟ, ଯେଉଁମାନେ ନିଜ ଦେଶର ପ୍ରଥା ପରମ୍ପରାକୁ ବଜାୟ ରଖିବାକୁ ଚାହାନ୍ତି। ସେ ଦଳ ହେଲା ଆମର ବିଜେପି, ଭାରତୀୟ ଜନତା ପାର୍ଟି ହେଲା, ଶିବସେନା ଦଳ ହେଲା। ଏମାନେ ହେଉଛନ୍ତି ଆମେ କହିପାରିବା ଦକ୍ଷିଣପନ୍ଥୀ ଦଳ, ଯେଉଁମାନେ ଚାହାନ୍ତି ପ୍ରଥା ପରମ୍ପରାକୁ ବଜାୟ ରଖିବା, ଶୀଘ୍ର ପରିବର୍ତ୍ତନ, ବ୍ୟାପକ ପରିବର୍ତ୍ତନ, ଦ୍ରୁତ ପରିବର୍ତ୍ତନକୁ ଚାହାନ୍ତି ନାହିଁ। ତୃତୀୟ ପ୍ରକାର ଦଳ ହେଉଛନ୍ତି ମଧ୍ୟମପନ୍ଥୀ ଦଳ, ଯାହାକୁ ଆମେ କଂଗ୍ରେସ ଦଳ ବୋଲି କହିଥାଉ। ଭାରତ ଏ ଦଳ ପରିବର୍ତ୍ତନ ଚାହେଁ, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ, ଗଣତାନ୍ତ୍ରିକ ଉପାୟରେ ପରିବର୍ତ୍ତନ ଚାହେଁ। ତେଣୁ ମୋଟାମୋଟି ଭାବରେ ଆଦର୍ଶ ଦୃଷ୍ଟିକୋଣରୁ ଆମେ ଭାରତରେ ଥିବା ଦଳଗୁଡ଼ିକୁ ତିନି ଭାଗରେ ଆମେ ବିଭକ୍ତ କରିପାରିବା। ଏବେ ପଢ଼ିବା ଭାରତର ଯେଉଁ ଦଳୀୟ ବ୍ୟବସ୍ଥା ଅଛି, ତାର କ'ଣ କ'ଣ ସବୁ ଲକ୍ଷଣ ଅଛି। ଆମର ଯେଉଁ ଦଳ ଅଛି, ତା ସହିତ ଆମେ ଜାଣିବା ଦରକାର ଦଳ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଜାତୀୟ ଦଳ, ନ୍ୟାସନାଲ ପାର୍ଟିଜ, ଆଉ କିଛି ଦଳ ହେଉଛନ୍ତି ଆଞ୍ଚଳିକ ଦଳ। ଜାତୀୟ ଦଳ କାହାକୁ କହିବା ନା, ଯେଉଁ ଦଳ ଗୁଡ଼ିକ ଭାରତର ଅତି କମରେ ଚାରିଟି ରାଜ୍ୟରେ ନିର୍ବାଚନ ଲଢ଼ିକିରି ଶତକଡ଼ା 6 ଭାଗ ଭୋଟ ହାସଲ କରିଥାନ୍ତି, ସାଧାରଣତଃ ଆମେ ତାଙ୍କୁ ଜାତୀୟ ଦଳ ବୋଲି କହିଥାଉ। ଏବଂ ନିର୍ବାଚନ କମିଶନ ସ୍ଥିର କରନ୍ତି, ପ୍ରତ୍ୟେକ ଲୋକସଭା ନିର୍ବାଚନ ପରେ କେଉଁ ଦଳ ଜାତୀୟ ଦଳ ତାହା ସ୍ଥିର କରିଥାନ୍ତି। ବର୍ତ୍ତମାନ ଭାରତରେ ଆମର ସାତୋଟି ଜାତୀୟ ଦଳ ଅଛି, ଯଥା କଂଗ୍ରେସ, ବିଜେପି, ସିପିଆଇ, ସିପିଆଇଏମ୍, ଏନସିପି, ବିଏସପି ଏବଂ ତୃଣମୂଳ କଂଗ୍ରେସ। ଏହି ଦଳ ଗୁଡ଼ିକୁ ଆମେ ଜାତୀୟ ଦଳ ବା ନ୍ୟାସନାଲ ପାର୍ଟି ବୋଲି କହିଥାଉ, ଯାହାକି ଭାରତର ଆମେ ଜାତୀୟ ଦଳ ବା ଭାରତର ଅଧିକାଂଶ ରାଜ୍ୟରେ ଏହି ଦଳ ସବୁ ଅଛି ବୋଲି ଆମେ କହିପାରିବା। ଆଉ କିଛି ଦଳ ଅଛନ୍ତି, ତାକୁ ଆମେ ଆଞ୍ଚଳିକ ଦଳ ବୋଲି ବା ରିଜିଓନାଲ ପାର୍ଟି ବୋଲି କହିଥାଉ। ଭାରତରେ ପ୍ରାୟ ଶତାଧିକ ଆଞ୍ଚଳିକ ଦଳ ଅଛନ୍ତି, ରିଜିଓନାଲ ପାର୍ଟି। ବିଭିନ୍ନ ରାଜ୍ୟରେ ସେମାନେ ନିର୍ବାଚନ ଲଢ଼ିଥାନ୍ତି। ଆଞ୍ଚଳିକ ଦଳ କାହାକୁ ବା ଯେଉଁ ଦଳଟି ଭାରତର ଅତି କମରେ ଗୋଟିଏ ରାଜ୍ୟରେ ନିର୍ବାଚନ ଲଢ଼ିକିରି ଶତକଡ଼ା 6 ଭାଗ ଭୋଟ ପାଇଥାଏ, ତାକୁ ଆମେ ଆଞ୍ଚଳିକ ଦଳ ବୋଲି କହିଥାଉ। ଯେମିତି ଓଡ଼ିଶାର ବିଜୁ ଜନତା ଦଳ, ବିଜେଡି, ମହାରାଷ୍ଟ୍ରର ଶିବସେନା, ଆସାମର ଆସାମ ଗଣ ପରିଷଦ, ତାମିଲନାଡୁର ଡିଏମକେ, ଏଆଇଡିଏମକେ କିମ୍ବା ଆମର ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ, ଏଇଭଳି ଦଳଗୁଡ଼ିକୁ ଆମେ ଆଞ୍ଚଳିକ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି, ଆପ୍, ଏ ଦଳ ଏଗୁଡ଼ିକ ସବୁ ହେଉଛନ୍ତି ଆଞ୍ଚଳିକ ଦଳ ଭାବରେ କାର୍ଯ୍ୟ କରିଥାନ୍ତି। ତେଣୁ ଏଗୁଡ଼ିକ ଆମେ କହିପାରିବା ଭାରତର କ'ଣ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳ। ଏବେ ପଢ଼ିବା ଭାରତର ଯେଉଁ ଦଳମାନେ ଅଛନ୍ତି, ତାର କ'ଣ କ'ଣ ମୁଖ୍ୟ ଲକ୍ଷଣ ଅଛି। ପ୍ରଥମ ଦେଖିବା ଆମେ ଭାରତର ଦଳୀୟ ବ୍ୟବସ୍ଥାର ପ୍ରଥମ ଲକ୍ଷଣ ହେଉଛି ଏଠାରେ ବହୁ ଦଳୀୟ ବ୍ୟବସ୍ଥା ଅଛି। ଭାରତରେ ମଲ୍ଟି ପାର୍ଟି ସିଷ୍ଟମ ଅଛି। କାହିଁକି ଅଛି ମଲ୍ଟି ପାର୍ଟି ସିଷ୍ଟମ ନା, ଭାରତ ଯେହେତୁ ଅନେକ ଜାତି, ଅନେକ ଧର୍ମ, ଅନେକ ଭାଷାର ଲୋକ ଏଠି ବସବାସ କରୁଛନ୍ତି, କୌଣସି ଗୋଟିଏ ଦଳ ସବୁ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାକୁ ଅସମର୍ଥ। ତେଣୁ ଭାରତବର୍ଷରେ ଅନେକ ଗୁଡ଼ିଏ ଦଳ ସୃଷ୍ଟି ହେଇଛି। ମୁଁ ପୂର୍ବରୁ କହିଲି, ଯେମିତିକି ଜାତୀୟ ଦଳ ଆମର ସାତୋଟି ବର୍ତ୍ତମାନ ଅଛନ୍ତି ଏବଂ ଶତାଧିକ ଆଞ୍ଚଳିକ ଦଳମାନେ ମଧ୍ୟ ରାଜ୍ୟ ସ୍ତରରେ କାର୍ଯ୍ୟ କରୁଛନ୍ତି। ତେଣୁ ଭାରତୀୟ ଦଳ ବ୍ୟବସ୍ଥାର ପ୍ରଥମ ଲକ୍ଷଣ ହେଉଛି ଆମ ଦେଶରେ ବହୁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି, ଯେଉଁଠାରେ ଆମେ କ'ଣ ଦୁଇରୁ ଅଧିକ ଦଳ ଆମେ ଦେଖିବାକୁ ପାଇବା। ଏବଂ ତା ଦେହରେ ମୁଁ କହିଲି ବାମପନ୍ଥୀ ଦଳ ବି ଅଛନ୍ତି, ଦକ୍ଷିଣପନ୍ଥୀ ବି ଦଳ ଅଛନ୍ତି, ମଧ୍ୟମପନ୍ଥୀ ବି ଦଳ ଅଛନ୍ତି। ଏବଂ କିଛି ଦଳ ସ୍ୱାଧୀନତା ପୂର୍ବରୁ ସୃଷ୍ଟି ହେଇଥିଲା ବେଳେ ଅଧିକାଂଶ ଦଳ ସ୍ୱାଧୀନତାର ପରେ ସୃଷ୍ଟି ହେଇଛନ୍ତି। ଏବଂ ଏହି ଦଳ ଗୁଡ଼ିକ ନିର୍ବାଚନ କମିଶନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହେଇଥାନ୍ତି ଏବଂ ଭାରତରେ କାର୍ଯ୍ୟ କରିଥାନ୍ତି। ଇଏ ହେଉଛି ଆମର ପ୍ରଥମ ଲକ୍ଷଣ ଯେ ଭାରତରେ ବହୁ ଦଳୀୟ ବ୍ୟବସ୍ଥା ଅଛି। ଦ୍ୱିତୀୟ ଲକ୍ଷଣ ହେଉଛି ଗୋଟିଏ ଦଳର ଆଧିପତ୍ୟ। ଆଗରୁ ଆମେ ପଢୁଥିଲେ, ଏବେ ପଢିବା ଆଧିପତ୍ୟ ହ୍ରାସ। ବର୍ତ୍ତମାନ ଭାରତବର୍ଷରେ ଆଉ ଗୋଟିଏ ଦଳ, ଗୋଟେ ସମୟ ଥିଲା କଂଗ୍ରେସ ଦଳ ଭାରତରେ ଏକ ଶକ୍ତିଶାଳୀ ମଜବୁତ ଦଳ ହେଇକରି ଥିଲା। 1950 ମସିହାଠାରୁ ଆରମ୍ଭ କରିକି 1967 ମସିହା ପର୍ଯ୍ୟନ୍ତ କଂଗ୍ରେସ ଦଳ ଏକମାତ୍ର ଜାତୀୟ ସ୍ତରରେ ବଡ଼ ଶକ୍ତିଶାଳୀ ଦଳ ଥିଲା ଏବଂ ଭାରତର ଅଧିକାଂଶ ରାଜ୍ୟରେ ନିର୍ବାଚନ ଜିତୁଥିଲା। 67 ମସିହାରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଭାରତର ଛଅଟି ରାଜ୍ୟର ନିର୍ବାଚନ ହାରିଲା ଏବଂ ଦୁର୍ବଳ ହେଲା। ଏବଂ 1969 ମସିହାରେ କଂଗ୍ରେସ ଦଳ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ହେଉଛି କଂଗ୍ରେସ I, Indira Congress, ଏବଂ ଅନ୍ୟଟି ହେଉଛି କଂଗ୍ରେସ ଓ। ତେଣୁ କଂଗ୍ରେସ ଦଳର ପ୍ରଥମ ବିଭାଜନ ହେଲା, କଂଗ୍ରେସ ପ୍ରଥମେ ଦୁର୍ବଳ ହେବା ଆରମ୍ଭ ହେଲା। ତେଣୁ ଆମେ କହିପାରିବା ଯେ ଭାରତବର୍ଷରେ ଅନେକ ଦିନ ପର୍ଯ୍ୟନ୍ତ ଗୋଟିଏ ଦଳ ଆଧିପତ୍ୟ ବିସ୍ତାର କରିଥିଲା, କିନ୍ତୁ କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ପାଇଥିଲା ବେଳେ ତା ବଦଳରେ ଆମେ କିଛି ଦିନ ଧରି ଦେଖିବାକୁ ମିଳୁଛି, 2014 ନିର୍ବାଚନ ପରେ କଂଗ୍ରେସ ଜାଗାରେ ଭାରତୀୟ ଜନତା ପାର୍ଟି, ବିଜେପି ଦଳ ଏକ ଶକ୍ତିଶାଳୀ ମଜବୁତ ଦଳ ହେଇକରି କାର୍ଯ୍ୟ କରୁଛି। ବର୍ତ୍ତମାନ ଭାରତରେ ପ୍ରାୟ ପାଖାପାଖି 20ଟି ରାଜ୍ୟରେ ବିଜେପି ଏବଂ ତାଙ୍କର ସହଯୋଗୀ ଦଳମାନଙ୍କର ସରକାର ଗଠିତ ହେଇଛି। ତେଣୁ ଗୋଟିଏ ଦଳର, କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ହେଇଛି ଏବଂ ତା ଜାଗାରେ ବିଜେପି ଦଳର ଆଧିପତ୍ୟ ବା ପ୍ରଭାବ ବୃଦ୍ଧି ପାଇଛି।
ତେଣୁ ଇଏ ହେଉଛି ଅନ୍ୟ ଏକ ଲକ୍ଷଣ ଯେ ଭାରତବର୍ଷରେ ବହୁତ ଗୋଟିଏ ଦଳର ଆଧିପତ୍ୟ ବା ପ୍ରଭାବ କ'ଣ ଥିଲା, କିନ୍ତୁ କଂଗ୍ରେସ ଦଳର ଥିଲା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଭାବ ବୃଦ୍ଧି ପାଇଛି। ଆମର ଅନ୍ୟ ଏକ ଲକ୍ଷଣ ହେଉଛି ଯୋଉଟାକି ଆମେ ଦେଖିଲେ ଏକ ଦଳୀୟ ଆଧିପତ୍ୟ ହ୍ରାସ। ଯୋଉ ଗୋଟିଏ ଦଳ, ଯାହା ପୂର୍ବରୁ ଆଲୋଚନା କଲି, ଗୋଟିଏ ଦଳ ମଜବୁତ ଥିଲା, ଶକ୍ତିଶାଳୀ ଥିଲା, କିନ୍ତୁ କିଛି ବର୍ଷ ଧରିକିରି ସେ ଦଳର ପ୍ରଭାବ ହ୍ରାସ ପାଇଛି। କଂଗ୍ରେସ ଦଳ 2014 ମସିହା ପରେ ଦିନକୁ ଦିନ ଦୁର୍ବଳ ହୋଇଛି। ଇଏ ହେଉଛି ଆଉ ଏକ ଲକ୍ଷଣ। ତୃତୀୟ ଲକ୍ଷଣ ହେଉଛି ମେଣ୍ଟ ରାଜନୀତି। ଭାରତର ଦଳୀୟ ବ୍ୟବସ୍ଥାରେ ଆମେ କିଛି ବର୍ଷ ଧରି ଦେଖିବାକୁ ମିଳୁଛି ଯେ କୌଣସି ଗୋଟିଏ ଦଳ ଯେତେବେଳେ ନିର୍ବାଚନ ଲଢ଼ିକି କ୍ଷମତା ହାସଲ କରିବା ପାଇଁ ନିଜକୁ ସକ୍ଷମ ବୋଲି ଭାବୁନାହିଁ, କେତେ ଗୁଡ଼ିଏ ଦଳ, ଜାତୀୟ ଦଳ ମଧ୍ୟ ଆଞ୍ଚଳିକ ଦଳମାନଙ୍କ ସାଙ୍ଗରେ ମିତ୍ରତା କରି, ବନ୍ଧୁତ୍ୱ କରିକି, ଏକାଠି ମିଳିକିରି ମିଶିକି ନିର୍ବାଚନ ଲଢ଼ୁଛନ୍ତି ଏବଂ କ୍ଷମତା ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ତାକୁ ଆମେ ମେଣ୍ଟ ରାଜନୀତି ବୋଲି କହୁଛୁ ବା କୋଲିସନ ପଲିଟିକ୍ସ ବୋଲି କହୁଛୁ। ଏବଂ ଭାରତବର୍ଷରେ ବର୍ତ୍ତମାନ ଦୁଇଟି ବଡ଼ ମେଣ୍ଟ ଅଛି। ଗୋଟିଏ କଂଗ୍ରେସର ନେତୃତ୍ୱରେ ନ୍ୟାସନାଲ ପ୍ରୋଗ୍ରେସିଭ ଆଲିଆନ୍ସ ବା ଜାତୀୟ ପ୍ରଗତିଶୀଳ ମେଣ୍ଟ ଏବଂ ଆଉ ଗୋଟିଏ ବିଜେପିର ନେତୃତ୍ୱରେ ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲିଆନ୍ସ ବା ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଅଛି। ଏବଂ ବର୍ତ୍ତମାନ କେନ୍ଦ୍ରରେ ଯେଉଁ ମେଣ୍ଟ ଅଛି, ସେଇଟା ଅଛି ଏନଡିଏର ମେଣ୍ଟ ସରକାର ଅଛି। ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ସେ ସରକାର ପରିଚାଳିତ ହେଉଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଏଇ ମେଣ୍ଟ ଯୁଗ କାହିଁକି ଆରମ୍ଭ ହେଲା? ଗୋଟେ ସମୟ ଥିଲା କେବଳ କଂଗ୍ରେସ ଦଳ ହିଁ ଶାସନ କରୁଥିଲା, କିନ୍ତୁ ଆଜି ମେଣ୍ଟ କାହିଁକି ହେଲା ନା ଯେତେବେଳେ ଗୋଟିଏ ଦଳ ଦୁର୍ବଳ ହେଲା ଏବଂ ଗୋଟିଏ ଦଳ କ୍ଷମତାକୁ ନିଜେ ନିଜ ଦମରେ ନିଜେ ସଂଖ୍ୟାଗରିଷ୍ଠତା ପାଇପାରିବ ନାହିଁ ବୋଲି ତାକୁ ଅନୁଭବ ହେଲା, ସେତେବେଳେ ସେମାନେ କ'ଣ କଲେ ନା ଅନ୍ୟ ଦଳମାନଙ୍କ ସାଙ୍ଗରେ ହାତ ମିଶାଇଲେ ଏବଂ ଅନ୍ୟ ଦଳମାନଙ୍କ ସାଙ୍ଗରେ ମିଶିକି ନିର୍ବାଚନ ଲଢୁଛନ୍ତି। ଏହାକୁ ଆମେ କହୁଥାଉ ମେଣ୍ଟ ରାଜନୀତି ବା ମେଣ୍ଟ ସରକାର। ଏଇ ଜାଗାରେ କ'ଣ ହୁଏ? ଯେତେବେଳେ ଗୋଟେ ମେଣ୍ଟ, କିଛି ମେଣ୍ଟ ନିର୍ବାଚନ ପୂର୍ବରୁ ଗଠିତ ହୁଏ ତ ଆଉ କେତେ ଗୁଡ଼ିଏ ମେଣ୍ଟ ନିର୍ବାଚନ ପରେ ତିଆରି ହୁଏ। ଏବଂ ଏ ମେଣ୍ଟ ସରକାରରେ କ'ଣ ହୁଏ ନା କିଛି ଦଳ ମିଶିକିରି ମେଣ୍ଟ ସରକାର ଗଠନ କରିଥାନ୍ତି। ସେଥିରେ ମନ୍ତ୍ରୀପଦ ମେଣ୍ଟର ଅନ୍ତର୍ଭୁକ୍ତ ଥିବା ସବୁ ଦଳମାନଙ୍କୁ ମନ୍ତ୍ରୀପଦ ମିଳିଥାଏ। କିନ୍ତୁ ମେଣ୍ଟ ସରକାରଟା ସାଧାରଣତଃ ସ୍ଥାୟୀ ସ୍ଥିର ହୋଇପାରେ ନାହିଁ, କାହିଁକିନା ମଝିରେ ମେଣ୍ଟର ଯେଉଁ ସଭ୍ୟମାନଙ୍କ ମଧ୍ୟରେ, ଦଳମାନଙ୍କ ମଧ୍ୟରେ ଯଦି ବିଭେଦ ସୃଷ୍ଟି ହୁଏ, ବିବାଦ ସୃଷ୍ଟି ହୁଏ, ମଝିରେ ମେଣ୍ଟ ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ମେଣ୍ଟ ସରକାର ଗୁଡ଼ିକ ସାଧାରଣତଃ ଦୁର୍ବଳ ହୋଇଥାନ୍ତି। କିନ୍ତୁ ଭାରତବର୍ଷରେ ଆମେ ଦେଖୁଛେ କିଛି ବର୍ଷ ଧରିକିରି ପ୍ରାୟ ଏ ମେଣ୍ଟ ରାଜନୀତିର ଯୁଗ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ କୌଣସି ଦଳ ଏକଲା ନିଜ ଗୋଡ଼ରେ କ୍ଷମତା ହାସଲ କରିବାକୁ ଯେହେତୁ ଦୁର୍ବଳ, ସକ୍ଷମ ଅନୁଭବ କରୁନାହାନ୍ତି, ତେଣୁ ସେମାନେ ବିଭିନ୍ନ ମେଣ୍ଟ ତିଆରି କରୁଛନ୍ତି, ରାଜନୈତିକ ମେଣ୍ଟ ଗଠନ। ଇଏ ଆମର ଦଳୀୟ ବ୍ୟବସ୍ଥାର ଆଉ ଏକ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି ଆଞ୍ଚଳିକ ଦଳମାନଙ୍କର ସଂଖ୍ୟା ବୃଦ୍ଧି। ଭାରତବର୍ଷରେ କିଛି ବର୍ଷ ଧରି ଦେଖିବାକୁ ମିଳୁଛି ଯେ ରିଜିଓନାଲ ପାର୍ଟି, ଯେଉଁମାନେ ଆଞ୍ଚଳିକ ଦଳ, ସେମାନଙ୍କର କ୍ଷମତା ଦିନକୁ ଦିନ ବୃଦ୍ଧି ପାଉଛି। ବିଭିନ୍ନ ରାଜ୍ୟରେ ନୂଆ ନୂଆ ଆଞ୍ଚଳିକ ଦଳ ସବୁ ସୃଷ୍ଟି ହେଉଛନ୍ତି। ଓଡ଼ିଶା ରାଜ୍ୟରେ ଆମେ ଦେଖିବା, ଅନେକ ଦିନ ଧରିକିରି ବିଜୁ ଜନତା ଦଳ ପାୱାରରେ ଅଛି, ନବୀନ ବାବୁଙ୍କର ସରକାର ଅଛି। ଏବଂ ଅନ୍ୟ ରାଜ୍ୟରେ ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କର ଦଳ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲରେ କ୍ଷମତାରେ ଅଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି। ଏଇ ଲୋକମାନେ ଆଞ୍ଚଳିକ ଦଳକୁ କାହିଁକି ପସନ୍ଦ କରୁଛନ୍ତି? ଜାତୀୟ ଦଳକୁ ଲୋକମାନେ ଭୋଟ ନ ଦେଇକି ଆଞ୍ଚଳିକ ଦଳକୁ ଭୋଟ ଦେବାର କାରଣ ହେଉଛି, ଲୋକମାନଙ୍କୁ ଲାଗୁଛି ଯେ ଆମର ଯେଉଁ ଆଞ୍ଚଳିକ ସ୍ୱାର୍ଥ ଅଛି, ତାହା ଆଞ୍ଚଳିକ ଦଳମାନେ ହିଁ ଭଲ ଭାବରେ ବୁଝିପାରିବେ ଏବଂ ତାକୁ ପୂରଣ କରିପାରିବେ। ତେଣୁ ସେମାନେ ଆଞ୍ଚଳିକ ଦଳକୁ ବେଶୀ ପସନ୍ଦ କରୁଛନ୍ତି ଜାତୀୟ ଦଳ ଅପେକ୍ଷା। ତେଣୁ ଆଞ୍ଚଳିକ ଦଳ ଗୁଡ଼ିକ ଦିନକୁ ଦିନ ବହୁ ସଂଖ୍ୟାରେ ବୃଦ୍ଧି ପାଉଛି ଏବଂ ଇଏ ହେଉଛି ଭାରତୀୟ ଦଳ ବ୍ୟବସ୍ଥାର ଆଉ ଏକ ଲକ୍ଷଣ। ଆଉ ଗୋଟେ ଆମେ ଲକ୍ଷଣ ଦେଖିବା ଯେ ଭାରତବର୍ଷରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଦୃଢ଼ ବିରୋଧୀ ଦଳର ଅଭାବ। ଗଣତନ୍ତ୍ରକୁ ସଫଳ କରିବାକୁ ହେଲେ ଶାସକ ଦଳର ଯେମିତି ଭୂମିକା ଅଛି, ସେମିତି ବିରୋଧୀ ଦଳର ମଧ୍ୟ ଭୂମିକା ଅଛି। ଅପୋଜିସନ ପାର୍ଟି ଯାହାକୁ ଆମେ କହୁଛୁ, ବିରୋଧୀ ଦଳର କାର୍ଯ୍ୟ କ'ଣ ନା to oppose the government, to expose the government and to dispose the government. ସରକାରଙ୍କୁ ଭୁଲ କାମକୁ ବିରୋଧ କରିବା, ଅପୋଜ କରିବା, ଟୁ ଏକ୍ସପୋଜ ଦ ଗଭର୍ଣ୍ଣମେଣ୍ଟ, ସରକାରଙ୍କର ଦୋଷ ତ୍ରୁଟିକୁ ପଦାରେ ପକାଇବା, ଦୁଷ୍କର୍ମକୁ ପଦାରେ ପକାଇବା, ଦୁର୍ନୀତିକୁ ପଦାରେ ପକାଇବା ଏବଂ ଲାଷ୍ଟ ହେଉଛି ଟୁ ଡିସ୍ପୋଜ ଦ ଗଭର୍ଣ୍ଣମେଣ୍ଟ, ଦରକାର ପଡ଼ିଲେ ସରକାରଙ୍କୁ ଗାଦିଚ୍ୟୁତ କରିବା। ସରକାର ଯଦି ଦୁର୍ନୀତିଗ୍ରସ୍ତ ହେଲେ, ଜନବିରୋଧୀ କାର୍ଯ୍ୟ କଲେ, ତେବେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ଦ୍ୱାରା ସରକାରଙ୍କୁ ହଟେଇକିରି କ୍ଷମତାକୁ ଆସିବା, ଇଏ ହେଉଛି ବିରୋଧୀ ଦଳର କାମ। ତେଣୁ ଦେଖିବାକୁ ମିଳୁଛି ଭାରତବର୍ଷରେ ଯେ କିଛି ବର୍ଷ ଧରିକିରି ଯେ ବିରୋଧୀ ଦଳ ମଜବୁତ ନାହିଁ ଏବଂ ବିରୋଧୀ ଦଳ ଦୁର୍ବଳ ହେବା ଦ୍ୱାରା ସରକାର ବେଳେବେଳେ ସ୍ୱେଚ୍ଛାଚାରୀ ମନୋମୁଖୀ ହେବାର ସମ୍ଭାବନା ରହିଥାଏ। ସରକାର ମନ ଇଚ୍ଛା ଆଇନ ପ୍ରଣୟନ କରିଥାନ୍ତି, କାହିଁକି ନା ସରକାରଙ୍କ ଦୋଷକୁ ଦେଖେଇବା ପାଇଁ କୌଣସି ବିରୋଧୀ ଦଳ ନଥାନ୍ତି। ତେଣୁ ଭାରତବର୍ଷରେ ବର୍ତ୍ତମାନ ଦେଖାଯାଉଛି, ଯେତେବେଳେ ଗୋଟେ ସମୟ ଥିଲା କଂଗ୍ରେସ ଦଳ ଏତେ ମଜବୁତ ଥିଲା ଯେ ତାକୁ ବିରୋଧ କରିବା ପାଇଁ ଭାରତରେ କୌଣସି ଦଳ ନଥିଲେ। ଆଜି ମଧ୍ୟ ତାର ବିପରୀତ ଆମେ ଦେଖିବା ଯେ ଯେଉଁ ଏନଡିଏ ସରକାର ଅଛି, ବିଜେପି ନେତୃତ୍ୱ ସରକାର ଅଛି, ସେମାନେ ବହୁତ କ୍ଷମତା, ଅଧିକ ମେଜରିଟି ପାଇଥିବା କାରଣରୁ ସେମାନେ ଏକ ଶକ୍ତିଶାଳୀ ଦଳ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ କଂଗ୍ରେସ ଦଳ ବହୁତ ସୀମିତ ସଂଖ୍ୟାରେ, ମାତ୍ର 100 ଭିତରେ ତାଙ୍କର ସଂଖ୍ୟା ଏବଂ କମ୍ ସଂଖ୍ୟାରେ ଥିବା କାରଣରୁ ଲୋକସଭାରେ ସେମାନେ କ'ଣ ବିରୋଧ କରିପାରୁନାହାନ୍ତି ଯେଭଳି ଭାବେ ବିରୋଧ କରିବା କଥା। ତେଣୁ ବିରୋଧୀ ଦଳ ଦୁର୍ବଳ ରହିଲେ ଗଣତନ୍ତ୍ର ପ୍ରତି ବିପଦର ସମ୍ଭାବନା ଥାଏ ଏବଂ ଭାରତରେ ଦେଖାଯାଉଛି ବିରୋଧୀ ଦଳ ଦୁର୍ବଳ, ବିରୋଧୀ ଦଳ ଦେଖିବାକୁ ମିଳୁଛି। ଦିନକୁ ଦିନ ବିରୋଧୀ ଦଳ ୱିକ୍ ହେଉଛି। ଆଉ ଗୋଟେ ଲକ୍ଷଣ ଭାରତରେ ଆମେ ଦେଖିବାକୁ ପାଇବା, ସେ ହେଉଛି ଦଳ ବଦଳ ଏବଂ ଦଳ ବିଭାଜନ। ଦଳ ବଦଳ କହିଲେ ପାର୍ଟି ଡିଫେକ୍ସନ। ଭାରତ ବର୍ଷରେ ବିଭିନ୍ନ ଗୋଟେ ଦଳର ଟିକେଟରୁ ନିର୍ବାଚିତ ହେଇଥିବା ଜଣେ ଲୋକ ପ୍ରତିନିଧି ଯେତେବେଳେ ଅର୍ଥ ବା ପଦପଦବୀ ଲୋଭରେ, ପାୱାର ପାଇବା ପାଇଁ ନିଜ ଦଳ ଛାଡ଼ିକିରି ଅନ୍ୟ ଦଳରେ ଯୋଗ ଦିଏ, ତାକୁ ଆମେ ଦଳ ବଦଳ ବୋଲି କହିଥାଉ ବା ପାର୍ଟି ଡିଫେକ୍ସନ ବୋଲି କହିଥାଉ। ତାକୁ ପଲିଟିକାଲ ହର୍ସ ଟ୍ରେଡିଂ ବୋଲି ମଧ୍ୟ କୁହାଯାଏ, ରାଜନୈତିକ ଘୋଡ଼ା ବେପାର ବୋଲି କୁହାଯାଏ। ଏଠାରେ ବିଭିନ୍ନ ଅନ୍ୟ ରାଜନୈତିକ ଦଳମାନେ ଅର୍ଥ ଲୋଭ ଦେଖେଇକିରି, ଟଙ୍କା ଲୋଭ ଦେଖେଇକିରି କିମ୍ବା ପଦବୀ, ମନ୍ତ୍ରୀ ପଦ ଲୋଭ ଦେଖେଇକିରି ଅନ୍ୟ ଦଳର ନିର୍ବାଚିତ ପ୍ରତିନିଧିକୁ ନିଜ ଦଳକୁ ଆଣିଥାନ୍ତି। ଏବଂ ଭାରତବର୍ଷରେ ଦେଖାଯାଉଛି ଯେ ଯେହେତୁ ଭାରତରେ ବହୁ ଦଳ ବ୍ୟବସ୍ଥା ଅଛି, ଏଠି ଦଳ ବଦଳ ବହୁ ପରିମାଣରେ ଦେଖିବାକୁ ମିଳେ। ପ୍ରତିବର୍ଷ ନିର୍ବାଚନ ପୂର୍ବରୁ କ'ଣ ହୁଏ ନା, ଯୋଉ ଜଣେ ବ୍ୟକ୍ତି, ଜଣେ କ୍ୟାଣ୍ଡିଡେଟ୍, ଗୋଟେ ଦଳର ମେମ୍ବର ଯେତେବେଳେ ଗୋଟେ ଦଳର ଟିକେଟ ପାଏ ନାହିଁ, ସେ କ'ଣ କରେ ନା ସେ ଦଳ ଛାଡ଼ିକିରି ଅନ୍ୟ ଦଳରେ ଯୋଗ ଦିଏ। ତେଣୁ ଦଳ ବଦଳ ଇଏ ଭାରତବର୍ଷର ଏକ, ଆମେ କହିପାରିବା, ଆମର କ୍ୟାନ୍ସର ଭଳି ଏହା ବ୍ୟାପୁଛି ଏବଂ ପ୍ରତି ରାଜ୍ୟରେ ଏଇଟା ଦେଖିବାକୁ ମିଳୁଛି। ଏ ଦଳ ବଦଳକୁ ରୋକିବା ପାଇଁ 1985 ମସିହାରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଗୋଟେ 52ତମ ସମ୍ବିଧାନ ସଂଶୋଧନ ଆଣିଥିଲେ, ଯାହାକୁ ଆମେ କହିଥାଉ ଆଣ୍ଟି ଡିଫେକ୍ସନ ଲ ବା ଦଳ ବଦଳ ନିରୋଧ ଆଇନ। ସେ ଆଇନ ବଳରେ କରାହେଇଛି ଯେ କୌଣସି ବ୍ୟକ୍ତି ଯଦି ନିଜ ଦଳ ତ୍ୟାଗ କରିକିରି ଅନ୍ୟ ଦଳରେ ଯୋଗ ଦେବ, ତାର ସଭ୍ୟପଦ ରଦ୍ଦ ହେବ। କିନ୍ତୁ ସେ ଆଇନରେ ମଧ୍ୟ କିଛି ଦୋଷ ତ୍ରୁଟି ଅଛି, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ଦଳ ବଦଳ ରୋକାଯାଇ ପାରିନା। କାହିଁକିନା ସେଥିରେ କୁହାଯାଇଛି, ଯଦି ଏକ ତୃତୀୟାଂଶ ବ୍ୟକ୍ତି ଗୋଟେ ଦଳ ଛାଡ଼ିକିରି ଅନ୍ୟ ଦଳରେ ଯୋଗ ଦେବେ, ସେଟାକୁ ଦଳ ବଦଳ କୁହାଯିବ ନାହିଁ, ତାକୁ ଦଳ ବିଭାଜନ କୁହାଯିବ, ପାର୍ଟି ଡିଭିଜନ କୁହାଯିବ, ଦଳ ଦି ଖଣ୍ଡ ହେଲା ବୋଲି କୁହାଯିବ। ତେଣୁ ଭାରତବର୍ଷ ଦେଖିବାକୁ ମିଳୁଛି ଯେ ଏଠି ପ୍ରତ୍ୟେକ ଦଳ ଖଣ୍ଡ ବିଖଣ୍ଡିତ ହେଉଛି। କଂଗ୍ରେସ ଦଳର କିଛି ଲୋକ ଅଲଗା ହେଇଗଲେ, ସେମାନେ ଗୋଟେ କଂଗ୍ରେସ ବହୁତ ତିଆରି କରିଦେଲେ। କଂଗ୍ରେସର କିଛି ଲୋକ ହେଲେ, ସେ ତୃଣମୂଳ କଂଗ୍ରେସ ଗଠନ କଲେ ମମତା ବାନାର୍ଜୀ। ସେଇ କଂଗ୍ରେସର ଲୋକ ଥିଲେ କ'ଣ ଆମର ଶରଦ ପାୱାର, ସିଏ ଅଲଗା ହେଇଗଲେ, ସେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଗଠନ କଲେ। ସେମିତି ଜନତା ଦଳ ତିଆରି ହେଇଗଲା, ଜନତା ଦଳରୁ ଅଲଗା ହେଇକି ସମାଜବାଦୀ ଜନତା ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ବିଜୁ ଜନତା ଦଳ। ତେଣୁ ପ୍ରତ୍ୟେକ ଦଳରେ ଦଳ ଖଣ୍ଡ ବିଖଣ୍ଡିତ ହେଉଛି। ଯେତେବେଳେ କୌଣସି ନେତା ସେ ଅନ୍ୟ ଦଳ, ଗୋଟିଏ ଦଳ ଭିତରେ ରହିବାକୁ ପସନ୍ଦ କରୁନାହାନ୍ତି, ସେ ଅଲଗା ହେଇକିରି ଦଳର ନେତାଙ୍କ ସାଙ୍ଗରେ ଯଦି ମତଭେଦ ସୃଷ୍ଟି ହେଲା, ତେବେ ସେ ଦଳରୁ ଅଲଗା ହେଇକିରି ନୂଆ ଦଳ ଗଠନ କରୁଛନ୍ତି। ତାକୁ ଆମେ କହୁଛୁ ଦଳ ବିଭାଜନ। ଏଇଟା ମଧ୍ୟ ଆମର ଦଳୀୟ ବ୍ୟବସ୍ଥାର ଆଉ ଏକ ଲକ୍ଷଣ ଅଟେ। ଭାରତରେ ଏଇଭଳି ବାରମ୍ବାର ଦଳ ବଦଳ ସହିତ ଦଳ ବିଭାଜିତ ହେଉଛି, ଦଳ ଖଣ୍ଡ ବିଖଣ୍ଡିତ ହେଉଛି ଏବଂ ପ୍ରତିଦିନ ନୂଆ ନୂଆ ଦଳ ସବୁ ସୃଷ୍ଟି ହେଉଛି। ଇଏ ଭାରତୀୟ ଦଳ ବ୍ୟବସ୍ଥାର ଆଉ ଏକ ଲକ୍ଷଣ ଅଟେ। ଆଉ ଗୋଟେ ହେଉଛି ବ୍ୟକ୍ତି କୈନ୍ଦ୍ରିକ ନେତୃତ୍ୱ ବା ବ୍ୟକ୍ତି ପୂଜା ଆମେ କହିପାରିବା। ଭାରତରେ ଯେତେ ସବୁ ଦଳ ତିଆରି ହେଇଛି, ଯଦିଓ ତାଙ୍କର ପ୍ରତ୍ୟେକ ଦଳର ସମ୍ବିଧାନରେ କିଛି ନୀତି ଆଦର୍ଶ ଅଛି, କିନ୍ତୁ ଅଧିକାଂଶ ଦଳ ଦଳର ନୀତି ଆଦର୍ଶରେ ପରିଚାଳିତ ଯେତିକି ନ ହୁଅନ୍ତି, ଦଳର ନେତାଙ୍କର କଥାରେ ବେଶୀ ପରିଚାଳିତ ହେଇଥାନ୍ତି। ଏଠି ବ୍ୟକ୍ତିକୁ ନେଇକରି ଦଳ ସବୁ ଗଠିତ ହୋଇଥାଏ। କଂଗ୍ରେସ ଦଳ କହିଲେ ଲୋକ ଇନ୍ଦିରା ଗାନ୍ଧୀ ବା ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ ବୁଝନ୍ତି। ବିଜେପି କହିଲେ ଲୋକମାନେ ନରେନ୍ଦ୍ର ମୋଦୀ ବୁଝନ୍ତି। ବିଜେଡି କହିଲେ ନବୀନ ପଟ୍ଟନାୟକ ଲୋକ ବୁଝିଥାନ୍ତି। ତେଣୁ ଆରଜେଡି କହିଲେ ଲାଲୁ ପ୍ରସାଦ ଯାଦବ ବା ତେଜସ୍ୱୀ ଯାଦବକୁ ଲୋକ ବୁଝିଥାନ୍ତି। ଏଠି ଦଳ ଗୁଡ଼ିକ ବ୍ୟକ୍ତିଙ୍କର ନାଁରେ ଚାଲେ, ବ୍ୟକ୍ତିଙ୍କର କଥାରେ ଚାଲେ। ତେଣୁ ଏଠି ନୀତି ଆଦର୍ଶ ପଛରେ ରହେ ଏବଂ ଦଳର ନେତାଙ୍କୁ ଆଖି ଆଗରେ ରଖି ଭୋଟ ନିଆଯାଏ। ତେଣୁ ଏଠି ବ୍ୟକ୍ତିର ପୂଜା କରାଯାଏ, ବ୍ୟକ୍ତିକୁ ବେଶୀ ସମ୍ମାନ କରାଯାଏ, ଦଳର ନୀତି ଆଦର୍ଶକୁ ବେଶୀ ସମ୍ମାନ ଦିଆଯାଏ ନାହିଁ। ଏବଂ ହାଇକମାଣ୍ଡ, ଦଳରେ ବ୍ୟବସ୍ଥା ଅଛି ହାଇକମାଣ୍ଡ, ଯାହା କେନ୍ଦ୍ରରୁ ଆସିଲା ଅର୍ଡର, ଯାହା ଦଳର ପ୍ରେସିଡେଣ୍ଟ ଯାହା କହିଲେ, ସେଇଟା ସମସ୍ତେ ମାନି ନେବାକୁ ପଡ଼େ। ତେଣୁ କୌଣସି ଦଳରେ, ଭାରତ ପ୍ରତ୍ୟେକ ଦଳରେ ଆମେ ଦେଖିପାରିବା ଯେ ବ୍ୟକ୍ତି କୈନ୍ଦ୍ରିକ ରାଜନୀତି ଅଛି। ବ୍ୟକ୍ତିର ଇଚ୍ଛା ଅନୁସାରେ କ'ଣ ହଉଛି, ଦଳ ଚାଲୁଛି ଏବଂ ଗଣତନ୍ତ୍ରର ଅଭାବ, ଦଳ ଭିତରେ କୌଣସି ଗଣତନ୍ତ୍ରର ଅଭାବ ଅଛି। ଇଏ ଭାରତୀୟ ଦଳ ବ୍ୟବସ୍ଥା ଦେଖିବାକୁ ମିଳୁଛି। ଆଉ ଗୋଟେ ହେଉଛି ଦୁର୍ବଳ ଆଦର୍ଶବୋଧ। ଦୁର୍ବଳ ଆଦର୍ଶବୋଧ କହିଲେ ଯେ ଭାରତରେ ଯୋଉ ଦଳ ଗୁଡ଼ିକ ଅଛନ୍ତି, ଯଦିଓ ସେମାନଙ୍କର କିଛି ନୀତି ଆଦର୍ଶ ଅଛି, ତାଙ୍କର ସମ୍ବିଧାନ ଅଛି, ଯେମିତି କଂଗ୍ରେସ ଦଳ ଅହିଂସାରେ ବିଶ୍ୱାସ କରେ, କଂଗ୍ରେସ ଦଳ ସ୍ୱଦେଶରେ ବିଶ୍ୱାସ କରେ, କଂଗ୍ରେସ ଦଳ ନିଶା ନିବାରଣ ବିଶ୍ୱାସ କରେ, ସେମାନେ ଆଦିବାସୀ ହରିଜନଙ୍କ ଉନ୍ନତି ପାଇଁ ବିଶ୍ୱାସ କରେ। ଇଏ ସବୁ କାଗଜପତ୍ରରେ।
କିନ୍ତୁ କମ୍ୟୁନିଷ୍ଟ ଦଳ, ସେମାନେ କାର୍ଲ ମାର୍କ୍ସ, ଲେନିନ, ଷ୍ଟାଲିନଙ୍କ ଆଦର୍ଶ ବିଶ୍ୱାସ କରିଥାନ୍ତି। ବିଜେପି ବାଲା ଜାତୀୟତାବାଦରେ ବିଶ୍ୱାସ କରିଥାନ୍ତି। ଇଏ ହେଉଛି ଦଳର ଆଦର୍ଶ, ନୀତି ଆଦର୍ଶ। କିନ୍ତୁ ବାସ୍ତବ କ୍ଷେତ୍ରରେ ନୀତି ଆଦର୍ଶ କେବଳ ଦଳର ସମ୍ବିଧାନ ଭିତରେ ରହେ ଏବଂ ପ୍ରତ୍ୟେକ ଦଳର ନେତାମାନେ ଦଳର ଆଦର୍ଶକୁ ଜଳାଞ୍ଜଳି ଦେଇଥାନ୍ତି। ଦଳର ଆଦର୍ଶ ଅନୁସାରେ ପରିଚାଳିତ ହୁଅନ୍ତି ନାହିଁ। ବେଳେବେଳେ ଆଦର୍ଶ ବିରୋଧୀରେ କାର୍ଯ୍ୟ କରିଥାନ୍ତି। ଆଦର୍ଶ ଗୋଟିଏ ପଟରେ ଥାଏ, କିନ୍ତୁ ଦଳର ନେତାମାନେ ସେ ଆଦର୍ଶକୁ ଅନୁପ୍ରାଣିତ ହୁଅନ୍ତି ନାହିଁ ବା ଆଦର୍ଶ ବିରୋଧରେ କାର୍ଯ୍ୟ କରିଥାନ୍ତି। ତେଣୁ ଭାରତବର୍ଷରେ ଆମେ ଦେଖିବା ଯେ ପ୍ରତ୍ୟେକ ଦଳର ଯୋଉ ନୀତି ଆଦର୍ଶ ଅଛି, ସେ ନୀତି ଆଦର୍ଶ ଦିନକୁ ଦିନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ପ୍ରତ୍ୟେକ କର୍ମୀ ସେ ଦଳର ନୀତି ଆଦର୍ଶରେ କେହି ପରିଚାଳିତ ହେଉନାହାନ୍ତି। ତେଣୁ ଇଏ ହେଉଛି ଆଉ ଏକ ଲକ୍ଷଣ। ଆଉ ଗୋଟେ ହେଉଛି ସଂକୀର୍ଣ୍ଣ ମନୋଭାବ। ଭାରତବର୍ଷରେ ଅନେକ ଗୁଡ଼ିଏ ଦଳ ସବୁ ଗଠିତ ହେଇଛି, ଯାହା ସଂକୀର୍ଣ୍ଣ ଭାବ, ଜାତିକୁ ନେଇକରି, ଧର୍ମକୁ ନେଇକରି, ଭାଷାକୁ ନେଇକି ସବୁ ଦଳ ତିଆରି ହେଇଛି। ଯେମିତି ଡିଏମକେ, ଆଇଡିଏମକେ ଭାଷାକୁ ନେଇକି ଦଳ ତିଆରି ହେଇଛି। ଦ୍ରାବିଡ଼ ମାନଙ୍କୁ ନେଇକରି, ଦ୍ରାବିଡ଼ ମାନଙ୍କୁ ଉନ୍ନତି କରିବା ପାଇଁ ଦ୍ରାବିଡ଼ ମୁନେତ୍ର କାଜାଗମ ଡିଏମକେ ଦଳ ତିଆରି ହେଇଥିଲା। ସେ କହୁଥିଲେ ଯେ ଆମେ ହିନ୍ଦୀ ବିରୋଧୀ ଆନ୍ଦୋଳନ କଲେ ଦ୍ରାବିଡ଼ ମାନଙ୍କ ଅଧିକାର ପାଇଁ ସେ କହୁଥିଲେ, ଦାବି କରୁଥିଲେ। ସେମିତି ବିଜୁ ଜନତା ଦଳ ରାଜ୍ୟ, ଆମ ଅଞ୍ଚଳକୁ ନେଇକି, ରାଜ୍ୟକୁ ନେଇକି ବିଜୁ ଜନତା ଦଳ ତିଆରି ହେଇଛି। ତେଣୁ ଅନେକ ଗୁଡ଼ିଏ ଦଳ ତିଆରି ହେଉଛି, ଯୋଉଟାକି ସଂକୀର୍ଣ୍ଣ ଜାତି, ଧର୍ମ, ଭାଷାକୁ ନେଇକରି ଗଠିତ ହେଇଛି। ବହୁଜନ ସମାଜ ପାର୍ଟି ଆଦିବାସୀ, ହରିଜନ, ମୁସଲମାନ, ଦଳିତ ବର୍ଗ ଲୋକମାନଙ୍କୁ ନେଇ ତିଆରି ହେଇଛି ବହୁଜନ ସମାଜ ପାର୍ଟି। ତେଣୁ ଏଠି ଯୋଉ ଦଳ ତିଆରି ହେଉଛି, ସେ ଦଳ ଗୁଡ଼ିକ ଯୋଉ ଦେଶର କଲ୍ୟାଣ ମଙ୍ଗଳ କରିବା ଅପେକ୍ଷା ସ୍ୱାର୍ଥ, ନିଜର ଆଞ୍ଚଳିକ ସ୍ୱାର୍ଥ ତା ଉପରେ ନେଇକି ଦଳ ସବୁ ତିଆରି ହେଉଛି। ତେଣୁ ଆମେ କହିପାରିବା ଯେ ସଂକୀର୍ଣ୍ଣ ମନୋଭାବ ରଖିକି ଦଳ ସବୁ ଗଠିତ ହେଉଛି, ଜାତୀୟ ଲକ୍ଷ୍ୟ ରଖିକି ଦଳ ଗଠନ କରାଯାଉ ନାହିଁ। ଇଏ ହେଉଛି ଭାରତୀୟ ଦଳ ବ୍ୟବସ୍ଥାର ଆଉ ଏକ ଦୋଷ ଆମେ କହିପାରିବା। ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ବା ଦଳ ଭିତରେ ଗଣତନ୍ତ୍ରର ଅଭାବ। ଦଳ ଭିତରେ ଗଣତନ୍ତ୍ର ମାନେ କଣ? ଗଣତନ୍ତ୍ର ଶାସନର କେତେ ଗୁଡ଼ିଏ, ଗଣତନ୍ତ୍ର ଜାଣିଛେ ଆମେ ପୃଥିବୀର ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା। ଗଣତନ୍ତ୍ରର କେତେ ଗୁଡ଼ିଏ ନିୟମ ଅଛି। କଣ? ଗଣତନ୍ତ୍ର ଜନମତ ଅନୁସାରେ ଚାଲେ। ଗଣତନ୍ତ୍ର ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ ମତକୁ ସମ୍ମାନ ଦିଏ। ଗଣତନ୍ତ୍ର ଶାନ୍ତିରେ ବିଶ୍ୱାସ କରେ। ଗଣତନ୍ତ୍ରରେ ସବୁ ନିଷ୍ପତ୍ତି ସଂଖ୍ୟାଗରିଷ୍ଠ ସମସ୍ତଙ୍କ ମତ ନେଇକି ନିଷ୍ପତ୍ତି ନିଆଯାଇଥାଏ। ଏଠାରେ ବିରୋଧୀ ଦଳକୁ ସମ୍ମାନ ଦିଆଯାଇଥାଏ। ଏଗୁଡ଼ିକ ଗଣତନ୍ତ୍ର ନୀତି। କିନ୍ତୁ ଗଣତନ୍ତ୍ର ଆମେ ଦେଖିବା ଯୋଉ ଦଳ ଗୁଡ଼ିକ ଅଛନ୍ତି, କୌଣସି ଦଳ ଗଣତନ୍ତ୍ର ନୀତି ନିୟମ ଅନୁସାରେ ପରିଚାଳିତ ହେଉନାହିଁ। ଯେମିତିକି ଯେତେବେଳେ ଦଳର ପ୍ରେସିଡେଣ୍ଟ ନିର୍ବାଚନ ହେଉଛି, ଦଳର କିଏ ସଭାପତି ହେବ ନିର୍ବାଚନ ହେଉଛି, କଣ ହବା ଦରକାର ନା ଦଳର ଯୋଉ କର୍ମୀମାନେ ସମସ୍ତେ ବସିକିରି ଭୋଟ ଦେଇକିରି ତାଙ୍କ ଭିତରୁ ଯିଏ ଯୋଗ୍ୟ ବ୍ୟକ୍ତି ତାଙ୍କୁ ଭୋଟ ଦେବା ଦରକାର। କିନ୍ତୁ କଣ ଦେଖାଯାଉଛି ଯେ ଦଳର କିଏ ସଭାପତି ହେବ ତାହା ଦଳର କର୍ମୀମାନେ ସ୍ଥିର କରିବା ଅପେକ୍ଷା ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଉଛନ୍ତି, ଦୁଇ ଚାରି ଜଣ ପାୱାରଫୁଲ ଲୋକ ଯାହା ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଦଳର ପ୍ରେସିଡେଣ୍ଟ କରାଯାଉଛି। ଯେମିତିକି କଂଗ୍ରେସ ଦଳର କିଏ ପ୍ରେସିଡେଣ୍ଟ ହବ, ସୋନିଆ ଗାନ୍ଧୀ ଯଦି କହିବେ ଯେ ରାହୁଲ ଗାନ୍ଧୀ ପ୍ରେସିଡେଣ୍ଟ ହବ, ରାହୁଲ ଗାନ୍ଧୀ ହଉଛନ୍ତି। ଧର କଣ ଯେକୌଣସି ଦଳ ହେଲା, ସେ ଦଳର ଯୋଉ ନୀତି ନିଷ୍ପତ୍ତି ନିଆହଉଛି ତା ହାଇକମାଣ୍ଡ ନିଜେ ନେଉଛନ୍ତି, ସେଟା ସମସ୍ତଙ୍କର ମତ ନେଇକି ନିଷ୍ପତ୍ତି ନିଆଯାଉ ନାହିଁ। ଦ୍ୱିତୀୟ କଥା ହେଉଛି ଦଳରେ ବିରୋଧୀ ଦଳରେ କୌଣସି ବ୍ୟକ୍ତି ଯାହା ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ତାକୁ ବିରୋଧ କରିବାର କାହାର ଶକ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ଦଳର ସଭାପତିଙ୍କ ନିର୍ଦ୍ଦେଶକୁ ଅମାନ୍ୟ କଲା, ଦଳର ନିଷ୍ପତ୍ତିକୁ ବିରୋଧ କଲା, ତାକୁ ଦଳରୁ ବାହାର କରିଦିଆଯାଉଛି। ଯଦି ନବୀନ ବାବୁ ବିଜୁ ଜନତା ଦଳରେ ଯାହା ନିଷ୍ପତ୍ତି ନେଲେ ତାକୁ ଯଦି କିଏ ଦାମ ରାଉତ ବିରୋଧ କଲେ, ତେବେ ତା ପରଦିନ ଦାମ ରାଉତକୁ ଦଳରୁ ବିଦା କରିଦିଆଯିବ, ବାହାର କରିଦିଆଯିବ। ତମେ ଦଳ ବିରୋଧୀ କାମ କରୁଛ, ଦଳରୁ ସସ୍ପେଣ୍ଡ କରିଦିଆଯିବ। ଏହାକୁ ଗଣତନ୍ତ୍ର କୁହାଯାଏ ନାହିଁ। ଗଣତନ୍ତ୍ରରେ ରାଜନୈତିକ ଦଳରେ ମଧ୍ୟ ବିରୋଧୀ ଦଳକୁ ସହନ କରିବା ଦରକାର, ବିରୋଧୀମାନଙ୍କର ମତକୁ ମଧ୍ୟ ଗ୍ରହଣ କରିବା ଦରକାର ଏବଂ ସମସ୍ତଙ୍କର ମତ ନେଇକି ନିଷ୍ପତ୍ତି ନିଆଯିବା ଦରକାର। ଇଏ ଆମେ କହିବା ଦଳ ଅଛି, କିନ୍ତୁ ଦଳ ଗୁଡ଼ିକ ଯେମିତି ଗଣତନ୍ତ୍ର ଅନୁସାରେ ପରିଚାଳିତ ହେବା, ପ୍ରତି 2-4 ବର୍ଷରେ ଦଳର ନିର୍ବାଚନ ହେବା ଦରକାର, ଦଳର ପ୍ରେସିଡେଣ୍ଟ ବଦଳିବା ଦରକାର। କିନ୍ତୁ ଆମ ଦେଶରେ ଦେଖାଯାଉଛି ସୋନିଆ ଗାନ୍ଧୀ ଦୀର୍ଘ ଦିନ ଧରି ସେଇ ଦଳର ସଭାପତି ଅଛନ୍ତି, ନବୀନ ବାବୁ ଥିଲା ପର୍ଯ୍ୟନ୍ତ, ବଞ୍ଚିବା ପର୍ଯ୍ୟନ୍ତ ସେ ଦଳର ସଭାପତି ଅଛନ୍ତି। ଏଇଭଳିଟା ଏହାକୁ ଅଗଣତାନ୍ତ୍ରିକ ବ୍ୟବସ୍ଥା ବୋଲି କୁହାଯାଇଥାଏ। ପରିବର୍ତ୍ତନ ହେବା ଦରକାର, ପ୍ରତ୍ୟେକ ଦଳ ଗଣତନ୍ତ୍ର ଅନୁସାରେ ଚାଲିବା ଦରକାର। ଆଉ ଗୋଟେ ଆମେ ଦେଖିବା ଦଳୀୟ ବ୍ୟବସ୍ଥାର ଲକ୍ଷଣ ହେଉଛି ତୁଷ୍ଟୀକରଣ ରାଜନୀତି ବା ସନ୍ତୁଷ୍ଟିକରଣ ରାଜନୀତି। ଭାରତରେ ଯେତେ ସବୁ ଦଳ ଅଛନ୍ତି, ସେ ଦଳ ଗୁଡ଼ିକ ଭୋଟ ହାସଲ କରିବା ପାଇଁ, ଲୋକ ଭୋଟ ହାସଲ କରିବା ପାଇଁ ସେମାନେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ସବୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯେମିତିକି ଆମେ ଦେଖିବା କାଳିଆ ଯୋଜନା, ଚାଷୀମାନଙ୍କୁ କିଛି 5000 ଟଙ୍କା ଲେଖାଁ ଦେଇକିରି ତାଙ୍କର ଭୋଟ ହାସଲ କରିବା ପାଇଁ ଯୋଜନା କରାଯାଉଛି। ମୋଦି ସରକାର ଆମର ଉଜ୍ଜଳା ଯୋଜନା କରିଛନ୍ତି, ଯୋଉଥିରେ କି ଲୋକମାନଙ୍କୁ ଗ୍ୟାସ୍, ମାଗଣାରେ ଗ୍ୟାସ୍ ଦିଆଯାଉଛି, ଗରିବ ଲୋକମାନଙ୍କୁ ଗ୍ୟାସ୍ ଦିଆଯାଉଛି।
ସେ ଆମର ଶୌଚାଳୟ ଯୋଜନା ହଉ କିମ୍ବା ଯେତେ ସବୁ ସରକାର ଯୋଜନା କରୁଛି, ସଂଖ୍ୟାଲଘୁମାନଙ୍କ ପାଇଁ ରିଜର୍ଭେସନ, SC ST ମାନଙ୍କ ପାଇଁ, ଆଦିବାସୀ ହରିଜନ ପାଇଁ ଚାକିରି ରିଜର୍ଭେସନ, ଇଏ କେବଳ ଲକ୍ଷ୍ୟ। ୟା ପଛରେ ଆଉ ଗୋଟେ ଲକ୍ଷ୍ୟ ହେଉଛି କିଛି ଗୋଷ୍ଠୀର ଲୋକମାନଙ୍କୁ, କିଛି ଶ୍ରେଣୀର ଲୋକମାନଙ୍କୁ ତାଙ୍କ ପାଇଁ କିଛି ସୁବିଧା ଦେଇକରି ତାଙ୍କ ଭୋଟ ହାସଲ କରିବା। ଇଏ ହେଉଛି, ଆକୁ କହନ୍ତି ତୁଷ୍ଟୀକରଣ ରାଜନୀତି। ଆଗରୁ ମୁସଲମାନ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ସେମାନଙ୍କୁ ହଜ୍ ଯିବା ପାଇଁ ସରକାର ବ୍ୟବସ୍ଥା କରିଦେଲେ ଯେ ଯେଉଁମାନେ ହଜ୍କୁ ଯିବେ, ତାଙ୍କର ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବେ। କାହିଁକି କରାହେଇଥିଲା ଏଇଟା ନା ମୁସଲମାନ ମାନଙ୍କର ଭୋଟ ହାସଲ କରିବା ପାଇଁ। ତେଣୁ ଭାରତ ବର୍ଷରେ ପ୍ରତ୍ୟେକ ଦଳ ଏଇଭଳି ସନ୍ତୁଷ୍ଟିକରଣ ରାଜନୀତି ବା ଖୋସାମଦ ରାଜନୀତି, ବିଭିନ୍ନ ପ୍ରକାରର ଯୋଜନା ଦ୍ୱାରା କିଛି ଗୋଟିଏ ଗୋଷ୍ଠୀର ଲୋକମାନଙ୍କୁ ସନ୍ତୁଷ୍ଟ କରିକି ତାଙ୍କ ଭୋଟ ହାସଲ କରିବା ଚେଷ୍ଟା କରିଥାନ୍ତି। ତାକୁ ଆମେ କହିଥାଉ ତୁଷ୍ଟୀକରଣ ରାଜନୀତି। ତେଣୁ ଏହା ବ୍ୟତୀତ ଆମର ଭାରତୀୟ ଦଳ ବ୍ୟବସ୍ଥାର ଆଉ କେତେ ଗୁଡ଼ିଏ କ'ଣ ଆମେ କହିପାରିବା, ଅନେକ ଗୁଡ଼ିଏ ଲକ୍ଷଣ ମଧ୍ୟ ଆମେ ଦେଖିବାକୁ ପାଇବା। ଏବଂ ମୋଟାମୋଟି ଭାବରେ ଇଏ ହେଉଛି ଭାରତୀୟ ଦଳ ବ୍ୟବସ୍ଥାର ବିଭିନ୍ନ ଲକ୍ଷଣ ବା ବୈଶିଷ୍ଟ୍ୟ ଆମେ କହିପାରିବା। ଭାରତର ଦଳୀୟ ବ୍ୟବସ୍ଥାର ଆଉ କେତେଗୁଡ଼ିଏ ବି ଲକ୍ଷଣ ଅଛି, ଆମେ ଦେଖିବା। ଗୋଟେ ହେଉଛି ଅର୍ଥର ପ୍ରଭାବ। ଅର୍ଥର ପ୍ରଭାବ କହିଲେ ଭାରତରେ ଯେଉଁ ଦଳମାନେ ଅଛନ୍ତି, ପ୍ରତ୍ୟେକ ଦଳ ନିର୍ବାଚନ ଜିତିବା ପାଇଁ କୋଟି କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ନିର୍ବାଚନ ଜିତିବା ପାଇଁ। ତେଣୁ ପ୍ରତ୍ୟେକ ଦଳ ନୀତି ଆଦର୍ଶ ଉପରେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ନିର୍ବାଚନ ପୂର୍ବରୁ ଲୋକମାନଙ୍କ ଭୋଟକୁ କିଣିବା, ଲୋକମାନଙ୍କୁ ଲାଞ୍ଚ ଦେବା, ଲୋକମାନଙ୍କୁ ମଦ ଦେଇକି ତାଙ୍କର ଭୋଟ କିଣିବା, ଏଇଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବ୍ୟାନର, ପୋଷ୍ଟର ଏସବୁଥିରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଭାରତ ଭଳି ଗରିବ ଦେଶ, ଯେଉଁଥିରେ କି ଲୋକମାନେ ତାଙ୍କର ଆର୍ଥିକ ଭାବରେ ଗତି କରୁଛନ୍ତି, ସେଇ ସମୟରେ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନରେ ଜିତିବା ପାଇଁ ପାଣି ଭଳିଆ ପଇସା ନଷ୍ଟ କରୁଛନ୍ତି। ଯାହା ପାଖରେ ଅର୍ଥ ବଳ ଅଛି, ଯାହା ପାଖରେ ବେଶୀ ଧନ ଅଛି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେଇମାନଙ୍କୁ ଦଳର ଟିକେଟ ମିଳୁଛି। କାହିଁକିନା ସେମାନେ ନିର୍ବାଚନରେ ଅଧିକ ପଇସା ଖର୍ଚ୍ଚ କରିପାରିବେ, ଲୋକମାନଙ୍କ ଭୋଟକୁ କିଣିପାରିବେ ଏବଂ ସହଜରେ ଜିତିପାରିବେ। ତେଣୁ ଇଏ ଭାରତୀୟ ଦଳ ବ୍ୟବସ୍ଥାର ଆଉ ଏକ ଲକ୍ଷଣ ଯେ ଏଠି ବ୍ୟକ୍ତି ଅପେକ୍ଷା ଅର୍ଥର ପ୍ରଭାବ ବେଶୀ ଅଛି ଏବଂ ପ୍ରତ୍ୟେକ ଦଳ, ଯୋଉ ଦଳ ପାଖରେ ଅଧିକ ଅର୍ଥ ଅଛି, ସେଇ ଦଳ ବେଶୀ ନିର୍ବାଚନ ଜିତୁଛି। ଯୋଉ ଦଳ ପାଖରେ ଅର୍ଥର ଅଭାବ ଅଛି, ଦଳ ପାଖରେ ଅର୍ଥ ନାହିଁ, ସେଇ ଦଳ ଗୁଡ଼ିକ ନିର୍ବାଚନ ଜିତିବା ମୁସ୍କିଲ ହେଇଯାଉଛି। ସ୍ୱାଧୀନ ପ୍ରାର୍ଥୀମାନେ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନେ ନିର୍ବାଚନ ସହଜରେ ଜିତି ପାରିବେ ନାହିଁ। କାହିଁକି ନା ସେମାନେ ନିର୍ବାଚନ ଜିତିବା ପାଇଁ ଯେତିକି ଅର୍ଥ ଆବଶ୍ୟକ ତାଙ୍କ ପାଖରେ ସେତିକି ନାହିଁ। ଇଏ ହେଉଛି ଆଉ ଏକ ଲକ୍ଷଣ। ଭାରତୀୟ ଦଳ ବ୍ୟବସ୍ଥାର ଆଉ ଏକ ଲକ୍ଷଣ ହେଉଛି ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା। ପଞ୍ଜୀକୃତ ଦଳୀୟ ବ୍ୟବସ୍ଥା ଅର୍ଥ ପ୍ରତ୍ୟେକ ଦଳ ସେମାନେ ନିଜକୁ ଖାଲି ଦଳ ନିଜେ ତିଆରି କରିଦେଲେ ହେବ ନାହିଁ। ପ୍ରତ୍ୟେକ ଦଳକୁ ଆମର ଯେଉଁ ଭାରତର ନିର୍ବାଚନ କମିଶନ ଅଛି, ତା ପାଖରେ ତାଙ୍କୁ ରେଜିଷ୍ଟ୍ରି କରାଇବାକୁ ପଡ଼ିବ। ପ୍ରତ୍ୟେକ ଦଳ ଯେଉଁ ଯେତେବେଳେ କିଛି ଲୋକ ଏକାଠି ମିଶିକିରି ଗୋଟେ ଦଳ ତିଆରି କରିବେ, ତାଙ୍କର ଗୋଟେ ସମ୍ବିଧାନ ରହିବ ଏବଂ ସେମାନେ ତାଙ୍କର ଆପ୍ଲାଏ କରିବେ, ଆବେଦନ କରିବେ ନିର୍ବାଚନ କମିଶନକୁ ଯେ ଆମେ ଗୋଟେ ଦଳ ତିଆରି କଲୁ ଏବଂ ଆମ ଦଳର ନାଁ ହେଉଛି ଏଇଆ, ଆମ ଦଳର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ। ଏବଂ ପ୍ରତ୍ୟେକ ଦଳକୁ ନିର୍ବାଚନ ଚିହ୍ନ ଦେବା କାମ ହେଉଛି ନିର୍ବାଚନ କମିଶନଙ୍କର। ତେଣୁ ପ୍ରତ୍ୟେକ ଦଳ ଆମର ନିର୍ବାଚନ କମିଶନଙ୍କ ପାଖରେ ରେଜିଷ୍ଟ୍ରିଭୁକ୍ତ ହୋଇଥାନ୍ତି ବା ପଞ୍ଜୀକୃତ ହୋଇଥାନ୍ତି। ଇଏ ହେଉଛି ଆମର କ'ଣ ଭାରତୀୟ ଦଳ ବ୍ୟବସ୍ଥାର ଆଉ ଏକ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି ଯେ ଦେଖିବା ଆମେ ରାଜନୈତିକ ଅସ୍ଥିରତା। ଭାରତ ବର୍ଷରେ ଅନେକ ସମୟରେ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳେ। ତାର କାରଣ ହେଉଛି ଯେହେତୁ ଭାରତରେ ବହୁ ଦଳ ବ୍ୟବସ୍ଥା ଅଛି, ଏଠି ଅନେକ ଗୁଡ଼ିଏ ଦଳ ଅଛନ୍ତି, ଜାତୀୟ ଦଳ, ଆଞ୍ଚଳିକ ଦଳ ଅଛନ୍ତି, ତେଣୁ ମତଭେଦ ସୃଷ୍ଟି ହେବାର ସମ୍ଭାବନା ଅଛି। ଏଠି ବାରମ୍ବାର ଦଳ ବଦଳ ହେବାର ସମ୍ଭାବନା ଅଛି। ଏଠି ବାରମ୍ବାର ଦଳ ବିଭାଜନ ହେବାର ସମ୍ଭାବନା ଅଛି। ଏଠି ନିର୍ବାଚନ ପୂର୍ବରୁ ବାରମ୍ବାର ସରକାର ଭାଙ୍ଗିବାର ସମ୍ଭାବନା ଅଛି। ତେଣୁ ଏଠି ସବୁବେଳେ ଅସ୍ଥିର ସରକାର ହୁଏ। ଅସ୍ଥିର ସରକାର ସ୍ଥିର ସରକାର ପ୍ରତିଷ୍ଠା ହେଇପାରେ ନାହିଁ। ତେଣୁ ଦେଶରେ ସବୁବେଳେ ରାଜନୈତିକ ଅସ୍ଥିରତା ଲାଗି ରହିଥାଏ। ସରକାର ବାରମ୍ବାର ଭାଙ୍ଗେ, ବାରମ୍ବାର ଗଢ଼ା ହୁଏ, ଯାହାଫଳରେ କି ଏଠି କ'ଣ ହୁଏ, କୋଟି କୋଟି ଟଙ୍କା ବର୍ବାଦ ହୁଏ କେବଳ ନିର୍ବାଚନ ପରିଚାଳନା କରିବା ପାଇଁ। ତେଣୁ ଆମେ କହିପାରିବା ଆମ ଦେଶରେ ଭାରତ ଯେଉଁ ବହୁଦଳ ବ୍ୟବସ୍ଥା ଅଛି, ସେଠି ସ୍ଥିର ସରକାର ଦେଖିବାକୁ ମିଳେ ନାହିଁ, ସବୁବେଳେ ଅସ୍ଥାୟୀ ଅସ୍ଥିର ସରକାର ରହିଥାଏ। ଇଏ ହେଉଛି ଆଉ ଏକ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି ଆମେ ଦେଖାଯାଉଛି ସ୍ୱାଧୀନ ପ୍ରାର୍ଥୀମାନଙ୍କର ସଂଖ୍ୟା ବୃଦ୍ଧି। ଆଉ ବିଶେଷତଃ ନିର୍ବାଚନ ପୂର୍ବରୁ, ନିର୍ବାଚନ ଯେତେବେଳେ ଘୋଷଣା ହୁଏ, ଅନେକ ବ୍ୟକ୍ତି ଯେଉଁମାନେ ବିଭିନ୍ନ ଦଳର ଟିକେଟ ପାଇପାରନ୍ତି ନାହିଁ, ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥାନ୍ତି ଏବଂ ସେମାନଙ୍କର ସଂଖ୍ୟା ଏତେ ପରିମାଣରେ ବୃଦ୍ଧି ପାଉଛି, ଯାହାଫଳରେ କ'ଣ ହେଉଛି ନା ଆମର ଅନେକ ଗୁଡ଼ିଏ ନିର୍ବାଚନ ଖର୍ଚ୍ଚ ବଢ଼ୁଛି।
ଯେମିତି ଗୋଟେ ବ୍ୟାଲଟ, ଗୋଟେ ଆମର ଯୋଉ ଇଭିଏମ୍ ଅଛି, ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଅଛି, ସେଥିରେ 12ଟି ବଟନ ଅଛି। 12 ଜଣ କ୍ୟାଣ୍ଡିଡେଟ୍ ହେଲେ ଗୋଟିଏ ମେସିନରେ କାମ କରିବେ। ଯଦି ଅଧିକ 14 ଜଣ ଲୋକ ଠିଆ ହେଲେ, 15 ଜଣ ଲୋକ ଠିଆ ହେଲେ ଦିଟା ମେସିନ୍ ଦରକାର। ଯଦି 24 ଜଣରୁ ଅଧିକ ଲୋକ ନିର୍ବାଚନରେ ଠିଆ ହେଲେ, ତେବେ ତିନିଟା ମେସିନ୍ ଦରକାର। ତେଣୁ ଆମର ନିର୍ବାଚନ କମିଶନକୁ ଗୁଡ଼େ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି କଣ ଏଇ ସବୁ ବ୍ୟବସ୍ଥା କରିବା ପାଇଁ। ଆଗରୁ ଥିଲା ବ୍ୟାଲଟ ପେପର। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ 50-100 ଲୋକ ନିର୍ବାଚନ ଲଢୁଥିଲେ, ଯାହା ପାଇଁ ବହୁତ ଲମ୍ବା ବ୍ୟାଲଟ ପେପର ତିଆରି କରିବାକୁ ପଡୁଥିଲା ଏବଂ ଅଯଥା ଅର୍ଥ ବର୍ବାଦ ହେଉଥିଲା। ସ୍ୱାଧୀନ ପ୍ରାର୍ଥୀମାନେ ଜିତିବାର ସମ୍ଭାବନା ନଥାଏ। ଅନେକ ଲୋକ କେବଳ ନିଜର ନାଁ ଟିକେ ପ୍ରଚାର କରିବା ପାଇଁ ନିର୍ବାଚନ ଲଢିଥାନ୍ତି। ଜଣେ କାକା ଯୋଗିନ୍ଦର ସିଂ ଧରତୀ ପକଡ଼ ବୋଲି ଜଣେ ଥିଲେ ଆମର ଭାରତରେ, ହରିୟାଣାର। ସିଏ Guinness Book of World Record କରିବା ପାଇଁ ଭାରତରେ ଇଏ ସେ ପୃଥିବୀରେ ଏକମାତ୍ର ବ୍ୟକ୍ତି ଯିଏ ସର୍ବାଧିକ ଥର ନିର୍ବାଚନ ଲଢିଛନ୍ତି ଏବଂ ସବୁଥରକ ହାରିଛନ୍ତି। ରାଷ୍ଟ୍ରପତି ପାଇଁ ପଦବୀ ପାଇଁ ମଧ୍ୟ ନିର୍ବାଚନ ଲଢିଛନ୍ତି, ଉପରାଷ୍ଟ୍ରପତି ପାଇଁ ମଧ୍ୟ ନିର୍ବାଚନ ଲଢିଛନ୍ତି। ଯୋଉଠି ନିର୍ବାଚନ ହୁଏ, ସେ ଲଢନ୍ତି। ଏଇଭଳି କ୍ୟାଣ୍ଡିଡେଟ୍ ମାନେ ଠିଆ ହେବା ଦ୍ୱାରା ଦେଶର ଅଯଥା ଅର୍ଥ ବର୍ବାଦ ହେଇଥାଏ। ତେଣୁ ୟାକୁ ଆମେ କହିଥାଉ ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି। ତାକୁ ରୋକିବା ପାଇଁ ନିର୍ବାଚନ କମିଶନ ସେମାନଙ୍କର ଯୋଉ ସିକ୍ୟୁରିଟି ଡିପୋଜିଟ୍ ଅଛି, ତାକୁ ଯଦି ଅଧିକ ବୃଦ୍ଧି କରାଯାଇ ପାରନ୍ତା, ତେବେ ଏଇ ସ୍ୱାଧୀନ ପ୍ରାର୍ଥୀମାନଙ୍କ ସଂଖ୍ୟା କମିପାରନ୍ତା। ଆଉ କିଛି ଲକ୍ଷଣ ଆମେ ଦେଖିବା ଭାରତ ଦଳ ବ୍ୟବସ୍ଥାର। ଗୋଟେ ହେଉଛି ବୈଚାରିକ ବିଭାଜନ। ଭାରତରେ ଯୋଉ ଦଳମାନେ ଅଛନ୍ତି, ସେମାନଙ୍କର ଆଦର୍ଶ, ତାଙ୍କର ବିଚାର ଭିନ୍ନ ଭିନ୍ନ ଅଟେ। ଏବଂ ମୁଁ କହିଲି ଯେ ଯେମିତିକି ଆମର କିଛି ଦଳ ଅଛନ୍ତି ଯୋଉମାନେ ବାମପନ୍ଥୀ ଦଳ, ଯାହାକୁ ଆମେ କହିଥାଉ ସିପିଆଇ, ସିପିଆଇଏମ୍, ଆମର ସିପିଆଇ ଏମଏଲ, ଏଇ ଯୋଉ ଦଳମାନେ ନକ୍ସଲବାଦୀ ଦଳ ସବୁ ଅଛନ୍ତି, ଏମାନେ ହଉଛନ୍ତି ବାମପନ୍ଥୀ ଦଳ, ଯୋଉମାନେ ଆମର କାର୍ଲ ମାର୍କ୍ସ, ଲେନିନ, ଷ୍ଟାଲିନଙ୍କର ବାମପନ୍ଥୀ ଆଦର୍ଶରେ ଅନୁପ୍ରାଣିତ ହେଇଥାନ୍ତି। ଏମାନେ ସମାଜର ବ୍ୟାପକ ପରିବର୍ତ୍ତନ ଚାହିଁଥାନ୍ତି। ଏମାନେ ଚାହାନ୍ତି ସର୍ବହାରାର ସମାଜ ପ୍ରତିଷ୍ଠା ହଉ। ତେଣୁ ସେମାନେ ବିପ୍ଳବ ଦ୍ୱାରା ସମାଜ ବଦଳାଇବା ଚେଷ୍ଟା କରିଥାନ୍ତି। ସିଏ ଗୋଟେ ବିଚାରଧାରା, ବାମପନ୍ଥୀ ବିଚାରଧାରା ଆମେ କହିପାରିବା, ଲେଫ୍ଟିଷ୍ଟ ଆଇଡିଓଲୋଜି ତାଙ୍କର। ଦକ୍ଷିଣପନ୍ଥୀ ବିଚାରଧାରା ହଉଛି ଭାରତୀୟ ଜନତା ପାର୍ଟି ହେଲା, ଶିବସେନା ହେଲା, ଏଇ ଦଳ ଗୁଡ଼ିକ ଦକ୍ଷିଣପନ୍ଥୀ ଦଳ, ଯୋଉମାନେ ଭାରତବର୍ଷର ରାଷ୍ଟ୍ରର ପୁରୁଣା ପ୍ରଥା ପରମ୍ପରା, ଆମର ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତି, ହିନ୍ଦୁ ସଂସ୍କୃତି, ପ୍ରଥା ପରମ୍ପରାକୁ ବଜାୟ ରଖିବାକୁ ଚାହିଁଥାନ୍ତି। ଏମାନେ ସହଜରେ ପରିବର୍ତ୍ତନ ଗ୍ରହଣ କରନ୍ତି ନାହିଁ। ତାଙ୍କୁ ଆମେ ଦକ୍ଷିଣପନ୍ଥୀ ଦଳ ବୋଲି କହିଥାଉ, ଯୋଉମାନେ ରାଇଟିଷ୍ଟ ପାର୍ଟି ବୋଲି କହିଥାଉ। ଆଉ କିଛି ଦଳକୁ କହିଲି ଯେ ଯୋଉମାନେ ହେଉଛନ୍ତି ମଧ୍ୟମପନ୍ଥୀ ଦଳ, ଯେମିତି କଂଗ୍ରେସ ହେଲେ, ସେମାନେ ପରିବର୍ତ୍ତନ ଚାହାନ୍ତି, କିନ୍ତୁ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ପରିବର୍ତ୍ତନ ଚାହିଁଥାନ୍ତି। ତେଣୁ ପ୍ରତ୍ୟେକ ଦଳ ଭିତରେ ଏମିତି ଅନେକ ଗୁଡ଼ିଏ ବିଚାରର ଲୋକ ରହିଥାନ୍ତି, ଅନେକ ଆଦର୍ଶର ଲୋକ ରହିଥାନ୍ତି ଏବଂ ବିଭିନ୍ନ ଆଦର୍ଶକୁ ନେଇକରି ଭିନ୍ନ ଭିନ୍ନ ଦଳ ତିଆରି ହେଇଥାଏ। ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ ସେମାନେ ଅଲଗା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସ୍ୱତନ୍ତ୍ର ତାଙ୍କର ଆଦିବାସୀ ମାନଙ୍କ ଉନ୍ନତି ପାଇଁ ଗଠିତ ହେଇଛି। ତେଣୁ ଏମିତି ବିଭିନ୍ନ ଆଦର୍ଶଗତ ବିଭାଜନ ଦଳ ଭିତରେ ମଧ୍ୟ ରହିଥାଏ। ତେଣୁ।